ଖବର ବାଜିଲା, ପ୍ରଶାସନ ଚେତିଲା। ଉପର ମୁହାଁ ହେଲା ତଳ ମୁହାଁ ସିସିଟିଭି କ୍ୟାମେରା। ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହରର ଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସିସିଟିଭି କ୍ୟାମେରା ସଜଡ଼ା ଯାଇଛି। ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହର ସୀମାକୁ ଲାଗି ରହିଛି ଛତିଶଗଡ଼ ରାଜ୍ୟ। ଅନେକ ସମୟରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀମାନେ ଏହି ସହର ଦେଇ ଖୁଲ୍ଲମ ଖୁଲ୍ଲା ଦୁଇ ରାଜ୍ୟକୁ ଯିବା ଆସିବା କରିଥାନ୍ତି। ଏଣୁ ଅପରାଧୀଙ୍କୁ ଦମନ କରିବାକୁ ତଥା ଟ୍ରାଫିକ୍ ଉପରେ ନଜର ରଖିବାକୁ କିଛି ବର୍ଷ ତଳେ ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ପ୍ରାୟ 70 ଲକ୍ଷ ଟଙ୍କା ବିନିମୟରେ 64ଟି ହାଇ ରେଜଲ୍ୟୁସନ କ୍ୟାମେରା ଲଗାଯାଇଥିଲା। ଏହାକୁ ମନିଟର କରିବା ପାଇଁ ଉମରକୋଟ ଥାନାରେ ଏକ ଡିସପ୍ଲେ ସିଷ୍ଟମ ବି ଲଗାଯାଇଥିଲା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସବୁ ସିସି କ୍ୟାମେରା ତଳ ମୁହାଁ ହୋଇପଡ଼ିଥିଲା, ଆଉ ବାକି ଯାହା ଥିଲା ତାକୁ ଚୋରି କରିନେଇଥିଲେ ଦୁର୍ବୃତ୍ତ। 64ରୁ ମାତ୍ର 5ଟି ସିସି କ୍ୟାମେରା ହିଁ ଡିସପ୍ଲେ ରହିଥିଲା। ଏନେଇ ନିକଟରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଆଉ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ କ୍ୟାମେରାକୁ ସଜାଡ଼ିଛି। ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଉମରକୋଟ ଏସ୍ଡିପିଓ ମିଶି ସହରର ସିସିଟିଭି ଗୁଡ଼ିକର ଅବସ୍ଥା ଯାଞ୍ଚ କରି ମରାମତି କରାଇଥିଲେ। ପୂର୍ବରୁ ସହରରେ 56ଟି ସିସିଟିଭି ଥିବାବେଳେ ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇ 60ରୁ ଉର୍ଦ୍ଧ୍ୱ ସିସିଟିଭି ଲଗାଯାଇଛି। ଏଥିପାଇଁ ପ୍ରାୟ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ସିସିଟିଭି ଗୁଡ଼ିକୁ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିବା ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସେପରି କନକ ନ୍ୟୁଜ୍ର ଏ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସର୍ବପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଆମର ପ୍ରଶାସନର ନଜରକୁ ଏ ଯେଉଁ ସିସିଟିଭି କଥା ଆଣିଥିଲେ। ମୁଁ ଏସ୍ଡିପିଓ, ପୋଲିସ ପ୍ରଶାସନ ସମସ୍ତେ ମିଶିକି ତାର ଯାଞ୍ଚ କରିଥିଲୁ ଏବଂ ଆମେ ଆମର ଯେଉଁ ଯେଉଁ ସିସିଟିଭି ଗୁଡ଼ାକ ଖରାପ ଥିଲା, ଯେଉଁଟା ମେଣ୍ଟେନାନ୍ସ ଥିଲା, ଆମେ ବୁଲିକି ଦେଖିଥିଲୁ। 56ଟା ଆମର ଯେଉଁ ଥିଲା, 56ଟା, ତା ସତ୍ତ୍ୱେ ମଧ୍ୟ ଆମେ ଯେଉଁଗୁଡ଼ାକ ଆମର ପରମାନେଣ୍ଟ ପ୍ଲେସ୍ ଅଛି, ଯେଉଁଠିକି ଆମର ଭଲନେରେବଲ୍ ଗାର୍ବେଜ୍ ପଏଣ୍ଟ ଅଛି ଏବଂ କିଛି ଜାଗାରେ ଯେଉଁ ସିସିଟିଭି ଆମର ରହିଯାଇଥିଲା, ସେଥିରେ ବି ଆମେ ସିସିଟିଭି ଇନଷ୍ଟଲ୍ କରିଛୁ। ଆଶା କରୁଛୁ ଯେ ସିସିଟିଭିର ଯେଉଁ ଇନଷ୍ଟଲେସନ୍ ହେଲା, ସିସିଟିଭି ଲାଗିଲା, ଆମର ଟ୍ରାଫିକ୍ ହଉ କିମ୍ବା ଅପରାଧ ନିୟନ୍ତ୍ରଣ ହଉ କିମ୍ବା ଯେକୌଣସି ସମସ୍ୟା ଅଛି, ତାକୁ ଆମେ ସିସିଟିଭି ମାଧ୍ୟମରେ ତାର ସମାଧାନ କରିପାରିବା।
ବହୁତ ଦିନ ହେଲା ସିସି କ୍ୟାମେରା ଯାକ ଖରାପ ଥିଲା, ଆଉ ଏବେ ଯେଉଁ ସିସି କ୍ୟାମେରା ଲାଗବାରୁ ବହୁତ ଆମକୁ ଭଲ ହେଇଛି ଆମ ସହର ଅଞ୍ଚଳ ପାଇଁ। ଯେଉଁ କାରଣ ପାଇଁ ଆମ ଉମରକୋଟଟା ହେଲା ବିଜନେସ୍ ଏରିଆ ଆଉ ଚାଷୀବାସୀଙ୍କ ଏରିଆ। ଏଇଠି କ୍ୟାମେରା କାମ ଦେଉନଥିଲା, ଲୁଟ୍ ମାର ବେଶୀ ହେଉଥିଲା, ବ୍ୟାଙ୍କରୁ ଖଡ଼ା ଖରା ପଇସା ନେଇଯାଉଥିଲେ ଚୋର ଡକେତ ମାନେ। ଏବେ କ୍ୟାମେରା ଲାଗିବାରୁ ସେଇଟା ବନ୍ଦ ହେବ।
କେତେ ବନ୍ଦ ଥିଲା, କେତେ ଭାଙ୍ଗି ଯାଇଥିଲା, ଯେଉଁଟାକି ଏବେ ଲାଗିକିରି ବହୁତ ଭଲ ହେଲା। ବହୁତ ପ୍ରକାର ଯେଉଁ ଉମରକୋଟରେ ଚୋରି ଡକାୟତି ସବୁ ହେଉଛି, ଆକ୍ସିଡେଣ୍ଟ ହେଉଛି, ସ୍ପିଡ଼ ଗାଡ଼ିର ଯେଉଁ ସ୍ପିଡ଼ ବଢ଼େଇ ଦେଉଛନ୍ତି, ସେ ଯାକ ଦ୍ୱାରା ପୋଲିସ ବି ସବୁ ଜାଣିପାରିବେ କିଏ କେତେ ସ୍ପିଡ଼ରେ ଯାଉଛି, କ'ଣ କରୁଛନ୍ତି, ଆଉ ଯେଉଁଦ୍ୱାରା କି ଆକ୍ସିଡେଣ୍ଟ ବି କମ୍ ହେବ ଆଉ ଚୋରି କମ୍ ସେ କମ୍ ବନ୍ଦ ହେଇଯାଇପାରିବ।
ତେବେ ଖବର ବାଜିଲା, ସିସିଟିଭି କ୍ୟାମେରା ସଜଡ଼ା ହେଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ ଏବଂ ସିସିଟିଭି କ୍ୟାମେରା ଗୁଡ଼ିକୁ ସଜାଡ଼ି ଦିଆଯାଇଛି। ନଜର ପକାଇବା କିଛି ତଥ୍ୟ ଉପରେ ଯେ କେମିତି ଖବର ପ୍ରସାରଣ କରାଯିବା ପରେ ସିସିଟିଭି ସଜଡ଼ା ହୋଇଛି। ନବରଙ୍ଗପୁରର ଉମରକୋଟରେ ସିସିଟିଭି ମରାମତି ହୋଇଛି। ଅଚଳ ହୋଇପଡ଼ିଥିଲା ସହରର ଛକମାନଙ୍କରେ ଲାଗିଥିବା ସିସିଟିଭି। ତେବେ ରାସ୍ତା ଆଡ଼େ ମୁହଁ କରିଥିବା ସିସିଟିଭି ତଳମୁହାଁ ହୋଇପଡ଼ିଥିଲା। 64ରୁ ମାତ୍ର 5ଟି କ୍ୟାମେରା କାର୍ଯ୍ୟକ୍ଷମ ଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସବୁ କ୍ୟାମେରାକୁ ସଜଡ଼ା ଯାଇଛି। ନୂଆ କରି ଆଉ 4ଟି କ୍ୟାମେରା ବି ଲଗାଇଛି ପ୍ରଶାସନ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।